Hello guys, welcome back to my channel. ତ ଆଜି ଆମେ ଯାଉଛୁ ସାଲେପୁର ଯିବୁ ବୋଲିକା, ସେଥିପାଇଁ ସାଇକେଲ ସଜାଡ଼ିବାକୁ ସବୁ ଆଇଛୁ। ଦେଖନ୍ତୁ, ମାନେ ଆମେ ସାଲେପୁର ମେଳାକୁ ଯିବୁ ବୋଲିକା ସବୁ ସାଇକେଲ ସଜାଡ଼ିବାକୁ ଆସିଛୁ। ମାନେ ମହାନ ବ୍ୟକ୍ତି ମାନେ ଗୁଗଲ, ସେ ପଇସା ଆଣିନି, ପଳେଇ ଆସିଛି ସେମିତି। ଆମେ କହିଲୁ ସବୁ ମୁହଁ ଦେଖିବାକୁ କହିଥିଲୁ, ସେଥିଲାଗି ସେ ବୁଲେଇକି ଯାଇଛି। ଆମେମାନେ ଏଇଠି ଠିଆ ହେଇଛୁ। ଆଉ ଦେଖନ୍ତୁ, ଆମର ମହାନ ବ୍ୟକ୍ତି ଏଠି ଠିଆ ହେଇଛନ୍ତି। ଆପଣ କିଛି କହିବେ କି? ଗୁଗଲ ଆସିନି, ଆପଣ କିଛି କହିବେ କି?
ନା, ମୁଁ କିଛି କହିବିନି, କିନ୍ତୁ କେଳାର କଣ ମୁଁ ଦେଖାଉଛି କହିବି।
ଗାଇସ୍, ଟିକେ ଦେଖନ୍ତୁ, ସେ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ପିଇବେ ବୋଲି ଆଗକୁ ଗଲା, ପୁଣି ପଳେଇ ଆସିଲା। ପ୍ରେମର ଏଇ ସିଲସିଲା, ଖରାର ଏ ଝିଲଝିଲା। ଦେଖିଏ ଗାଇସ୍। ଆମେ ଏଠି କଣ ପାଇଁ ଠିଆ ହେଇଛୁ କହିଲେ ଟିକେ? ମାନେ ଏଠି ବରଗଛ ଅଛି, ଛାଇ ତ ଅଛି, ହେଲେ ଏଠି ଯୋଉ ଠାକୁର ଅଛନ୍ତି ଏଠି ବାସ୍ନା ହଉଛି, ଯୋଉ ଚନ୍ଦନ ଚନ୍ଦନ ବାସ୍ନା ହଉଛି। ତ ଏଇ ଗୋଟା ଆମ ସାଇକେଲ ସବୁ ଏଇଠି ଥୁଆ ହେଇଛି। ଇଏ ମହାନ ବ୍ୟକ୍ତି ଗୁରା ସବୁ ଏଇଠି ଠିଆ ହେଇଛନ୍ତି। କୁଆଡ଼େ ଗଲା ସିଏ ଲୋ? ଏଇ ଗୁଗଲ ଆସିଗଲା, ହେଲେ ପଇସା ଆଣିଛି କି ନ ଆଣିଛି କେଜାଣି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କ ପାଇଁ ୱେଟ୍ ହେଇଥିଲା। ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ଚାଲନ୍ତୁ ଚାଲନ୍ତୁ। गाइस, इतना खरा में हम इतना मेहनत करके आए हैं, मतलब ये दुकान बंद है। चलो, କୁଆଡ଼େ ଯିବ ଆଉ? ଚେନ୍ ଖସିଗଲା ଅଧା ବାଟରେ, ଆଉ ଇଏ ଅଧାରେ ଓଲଟି ପଡ଼ିଥାନ୍ତା। ଆମ ଦି ଜଣଙ୍କର କିଛି ନାହିଁ। ଆମେ ଏବେ ସାଇକେଲ ସଜଡ଼ା ସଜଡ଼ି ସାରିକି ପଳେଇ ଆସିଲୁ। ସାଇକେଲ ଦେଖନ୍ତୁ ଥୁଆ ହେଇଛି। ସାଇକେଲ ସବୁ ସଜଡ଼ା ହେଇକି ପଳେଇ ଆସିଲା। ସେ ଦିଟା ତାଙ୍କ ସାଇକେଲକୁ ନେଇଗଲେ, ତ ଆମେ ଯିବୁ। ଆଉ ଏ ମହାନ ବ୍ୟକ୍ତି ଦେଖନ୍ତୁ କ'ଣ ଗପୁଛି ଏଠି। ସାଇକେଲ ଫେବୁଲ ଧରନି ବୋଲି ବାପାଙ୍କୁ ଫୋନ କରି ପଚାରୁଛି ଏ ମହାନ ବ୍ୟକ୍ତି।
ଖାଲି କିରୋସିନି।
କିରୋସିନ ହେଇଯିବ।
ଗୋଲାପିଟା। ହଁ, ହଉ, thank you connected.
କହିଲେ କିରୋସିନ ପକାଇବାକୁ, ଏ ମହାନ ବ୍ୟକ୍ତି ଆସିଛି କିରୋସିନ ଆଣିବାକୁ। ବୋଉ ଏଠି ଚୁଲି କରୁଛନ୍ତି। ଆପଣମାନେ ଏନ୍ତା ଚୁଲି କରିପାରିବେ? ମୋ ଜିନ୍ଦଗିରେ କେବେ ମୁଁ ଏନ୍ତା କରିପାରିବିନି। ହଁ।
କାଦୁଅ।
ଲେ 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 ସାଇକେଲରେ ତେଲ ଦେଇଛି। ଗୁଗୁଲରେ ବି ଧରୁନି ନା କଣ ବା? ତା ଟିକେ ଆଣିଦେଲେ ଦିଦି।
ସେ ଏଇଟା ବୁଲେଇବୁ ହେଲା।
କୋଉଟା ପେଡାଲ? ର ର, ରୁକ ଯା ଭैया। ଏଇଟା ତ।
ବୁଲା ବୁଲା, ଏ ପଛକୁ ନୁହଁ।
ଓହୋ, ଆଉ ହଉନି।
ରହିଥା। ଦେ ବୁଲା।
ଭଗବାନ କਹਾਂ ହେଲା। ତୋର ଦୋକାନ ଖୋଲି ହଉନି ବେ, ଟାଇଟ୍ ହଉଛି।
ଦେ ବୁଲା ବେ। ମୁଁ ସବୁ ଟାଇଟ୍ ଟୁଇଟ୍ କରିଦେଇଛି ସାଇକେଲରେ।
ସାଇକେଲ ଦୋକାନ ଗୋଟେ ଖୋଲିବ, ଖାଲି ସଜାଡ଼ିବ, ଆଉ କିଛି କାମ ନାହିଁ।
ଦେଖିବ ସେଠି ସିଆଡ଼େ ଘୁଞ୍ଚେଇଲୁ।
ଚଲେଇକି ଦେଖିବୁ। କିରୋସିନ ଆବେ ଉଡ଼ିଯିବ, ପାଖକୁ ବନ୍ଦ କର।
ଯା ତାକୁ ନେଇଯା।
ଗିର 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 ଶୋଇଦେ। ଗାଇସ୍, ଆପଣମାନଙ୍କର ଯଦି ସାଇକେଲ ଖରାପ ହେଇଯାଇଥାଏ, ଏଇ ବ୍ୟକ୍ତିକୁ ଟିକେ ଡାକିବେ, ସିଏ ଯାଇକି ଆପଣଙ୍କର ସଜାଡ଼ି ଦେବେ ପୁରା ଫ୍ରିରେ, ଟଙ୍କାଟା ଦେଇଦେବେ। ଆଉ किरोसिन ग्यास होता है। ଏ ସାବୁନ ଗୁରା ସବୁ ପାଣି କରିଦେଇଥିଲେ, ଏଗୁରା ଶୁଖେଇଛନ୍ତି ସବୁ। ଖରା ଯେମିତି ହଉଛି, ମତେ ଜୋରସେ ଭୋକ କଲାଣି। କିରୋସିନ ହେଇଯାଇଛି ବେ।
ଠିପି ପୂଜା ନେଇଗଲା।
ଆବେ ଛୋଟ ଠିପି ମୁଁ ନେଇଛି, ବଡ଼ ଠିପି କୋଉଠୁ ଆଇଲା?
ବଡ଼ ଠିପି ନଥିଲା।
ପାଚିଯିବ ସକାଳୁ ମୋ ଚୁଟି। ହଁ। ନାଇଁ ଲୋ ନାଇଁ, ସୁନା ଚଢ଼େଇ ନଖରା ଯେତେ ତମର ରଖିଛୁ ଆମେ ଖବର। ଢିଙ୍କା ଚିକା ଢିଙ୍କା ଚିକା। ମୋ ହିରୋ ଆସିଲାଣି ଦେଖନ୍ତୁ। ହିରୋ ତ ଡ୍ରେସ୍ କାଇଁ? ହିରୋ, ଆମେ ଯାଇଥିଲୁ ସାଇକେଲ ସଜାଡ଼ିବା, ତୁ ଆସିକି ପିଜୁଳି ଖାଇ ଗପୁଛୁ। ହଉ, ଆମେ ତ ନେଇନଥିଲୁ, ଖରା ହଉଥିଲା ସେଇଥିପାଇଁ। ଆଉ କ'ଣ କହୁଛୁ? ଲାଇନ୍ ତ ନାହିଁ। କ୍ୟା ବୋଲଛେ?
ହଁ, ଶୁଭୁନି, ଜାଣିପାରୁନି କ'ଣ କହୁଛୁ। ଫ୍ୟାନ୍ ଚାଲୁଛି ଆମ ନୂଆରେ। ଲକି, ବର୍ଣ୍ଣବୋଧ ପଢ଼। ଛବିଳ ମଧୁ ବର୍ଣ୍ଣବୋଧ ପଢ଼। ଏଇ ଲକି, ଯୋଉ ଆମ ସହିତ ଆଜି ଯିବୁ ସାଲେପୁର ଯିବୁ? ହଉ, ଆଉ ଯିବୁ ଆଉ।
ଯାଇନୁ? ବାଇରେ ଯାଇନୁ? କଣ ପାଇଁ ଯିବେନି?
ଗାଇସ୍, ମେଘ ବୋଧେ ଜାଣିଗଲା, ମାନେ ବର୍ଷା ବୋଧେ ଜାଣିଗଲା ଆମେ ଯିବୁ ବୋଲି କୋଉଠି ବୁଲିବାକୁ, ସେଥିଲାଗି ବାରିଶ ମାନେ ଘଡ଼ଘଡ଼ି ମାରୁଛି।
ବର୍ଷା ହେଲା।
ଘଡ଼ଘଡ଼ି ମାରୁ, ମୁଁ ଆପଣଙ୍କୁ ଶୁଣେଇବି। ଘଡ଼ଘଡ଼ି ମାରେ, କ'ଣ କରିବୁ ଆମେ?
ଚା ପାଇଁ ଘାଟ ବାହାରିକି ଯିବା।
ବର୍ଷା ହେଲେ ଓଦା ହେଇକି ଆସିବା।
ନା, ଘାଟ ଛତା ନେଇକି ଯିବା ବା। ନେଇକି ଆସିବୁ ବାଉଁଶ ତ କିଛି।
ହେଇ ମାରିଲା, କିନ୍ତୁ ଶୁଭୁନଥିବ।
ଆ ଢକ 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 ସାଙ୍ଗେ ଗୀତ ଆସିବନି।
ସତରେ ବର୍ଷାଟା ଭାରି ବାଦୁଆଟା। ଆମେ ଯିବୁ ବୋଲି ବାହାରିଛୁ, ଦେଖିଲା ବେଳକୁ ସିଏ ଗୋଟା ଅତି ସଚା ଲାଗି ଖେଳୁଛି ଆମ ସହିତ।
ତମେ ନ ଯେତେବେଳୁ ବାହାରୁଛି ମତେ କହିଲୁ ସେତେବେଳେ।
ଫାଇନାଲି ଆମେ ସାଲେପୁର ଯାଉଛୁ। ସେ ବର୍ଷା ହଉ, ଝଡ଼ ବାତ୍ୟା ହଉ, ଯାହା ହଉଛି ହଉ, ଆମେ ଯିବୁ। ସାଇକେଲ ଏବେ ପମ୍ପ ଦିଆ ହଉଛି ସବୁ। ଆଉ ଇଏ ହଉଛନ୍ତି ଆମ ସାର୍। ସାର୍, ଏଇଠିକି ଆସନ୍ତୁ ସାରେ। देखिए गाइस, यहाँ पे ଇଲୋ ମାଲୋ, ଇଏ ଛୁଆଟା ଧରିଛି। ଉଠୁ, ମୁଁ ଧରୁଛି। ଧଇଲେ, ସେଥିଲାଗି ମୁଁ ଛାଡ଼ିଦେଲି। ଗାଇସ୍, ମହାନ ବ୍ୟକ୍ତିକି ଦେଖନ୍ତୁ, ସାରିଦବ ଆଜି ମୁଁ ସବୁ ସାଙ୍ଗେ।
ମୁଁ ପକେଇ ଆସିଛନ୍ତି, ପକେଇକି ଆସିବୁ।
ଟିକେ ମନା କରୁଥିଲା ସାର୍। ଦେଖନ୍ତୁ, ବୋଉ ଆଜି 100 100 ଟଙ୍କା ବାହାର କରିଛନ୍ତି। ଆମକୁ ସବୁବେଳେ 20 ଟଙ୍କା ଦେଇକି ପଠାନ୍ତି କଲେଜ। ଗାଇସ୍, ଦେଖନ୍ତୁ ଫ୍ରି ଫାୟାର।
ଇଏ କଣ ଯୋଉ 100 ଟଙ୍କା ଦେ।
ତା ଦେହରେ ପୁରା ସବୁ ଯାକ, ସବୁ ଯାକ ପୁରା।
କଣ କହିଲୁ? ଯୋଉ ବାପା ଯୋଉ ଦେଇଥିଲା, ତୋର 50 ମୋର 50, ସେଇଟା ବୋଉ ଦେଇଛନ୍ତି। ମକା ଆଣିବ ତ ଦିଟା।
ଠକି।
ଆବେ ସେଇ ଏକା କଥା।
ଆରେ 200 ଟଙ୍କା ଦେଲେ ଯଦି।
ଚୁପ, ତୋର 100 ଟଙ୍କା, ମୋର 100 ଟଙ୍କା ଯା।
ଚାଲ।
ଏଟା ବୋକା, 50 ଟଙ୍କା।
ଆବେ ବୋଉ ବା ଖାଇବାକୁ ଆଣିବେ।
ବୋଉ ତମେ ଏଇ ପଇସାରେ ଖାଇବାକୁ ଆଣିବ ଦେଇକି କହୁଛନ୍ତି ଖାଇବ, ରାକ୍ଷୀ ଆଣିବ, ତା ସହିତ ମୋ ପାଇଁ ମକା ନେଇକି ଆସିବ।
ଛଅଟା 8ଟା, 7ଟା, 8ଟା ଆସିବ ଆଠ।
ଆମ ସାମାନ ଦେଖନ୍ତୁ ଆଉ କ'ଣ ରଖା ହେଇଛି ଆ ଭିତରେ। ଆଉ ଇଏ ଅଛି, ମୋ ଖାତାଟା ଅଛି ଆ ଭିତରେ। ଆଉ ପାଣି ବୋତଲ ବି ଯିବ। ପିଲୁ, ପର୍ସ ପୁରେଇନି।
ଭାଇ,
100 ଟଙ୍କା ଦେଇ କହୁଛନ୍ତି ପଇସା ସବୁ ଖର୍ଚ୍ଚ କରିଦବା।
ଶହେ ଶହେ 200 ଟଙ୍କା ନାଖେ ଖର୍ଚ୍ଚ କରିଦବ।
ଭଗବାନ, ଶୁଣୁ, 5 ଟଙ୍କା ଖର୍ଚ୍ଚ କରିବୁ, ରାକ୍ଷୀ ସବୁଥିରେ ଆଣିକି ଆଉ ପଇସା ଫେରେଇବୁ। ଆଉ ଗୋଟେ ଦେଖ, ଫ୍ରି ଫାୟାର ଏଡ଼େ ପାଗଳା ଏଇଟା।
ହଉ ଚାଲ ଚାଲ।
ଚାଲିଛି ପରା।
पारिस, तू एक काम कर, काल को प्रोग्राम रख ले।
ନାଇଁ ନାଇଁ।
ମେଘ ଘଡ଼ଘଡ଼ି ବୁଦ୍ଧି ଶିଖିଯିବୁ। ସାର୍ ଆସନ୍ତୁ। ସାର୍ ବଢ଼ିଆ ଚପଲଟା ବାଛନ୍ତି ଆମ
ଆମେ ଆଉ କୋଉଦିନ ରଖିଯିବା ହେଲା।
ଗୁଗୁଲ ତ ଚପଲଟା। ଗାଇସ୍, ପ୍ରବଳ ଜୋର ସେ ବର୍ଷା, ମାନେ ମେଘ ଆଇଲାଣି। ଆମେ ଏବେ ଯାଉଛୁ। ମେରା ସ୍କୁଟି यहाँ पे, ମାନେ ମୋ R15। ଆଉ ଏ ବ୍ୟକ୍ତି କାନ୍ଦୁଛି। ଓହୋ, କାନ୍ଦେ ନା, କାନ୍ଦେ ନା, ହେଲା। ଆମେ ଆଉ କୋଉଦିନ ଯିବା। ଚାଲ ଘରକୁ ଚାଲ, ଆ ଘରକୁ ଆ, ମୋ ସହିତ ଆ। गाइस, मुझे छोड़कर देखिए उधर, देखिए गाइस, मुझे छोड़कर ଦୌଡ଼ିସ୍। ଦେଖନ୍ତୁ ୟାକୁ ମ୍ୟାଡାମ, ଆଉ ସିଏ ହଉଛି ସାର୍, ଆଗରେ ପଳେଇଲାଣି।
ଆମେ ଦିଟା।
ଆମେ ଦିଟା ବୋକି आदमी। बारिश हो गया। क्या हुआ गाइस?
ଏ ବର୍ଷା କଥା ଜେଞ୍ଜିରା ପକରେ ଶୁଣିଲାନି।
ये क्या हो गया? क्या हो गया ये बैग?
ଏଠି କଣ
गाइस, हमारा हालत क्या हुआ? आई बाଟ सारा रही रही जाउचु।
ପୁରା ବେତ ବାହାର ହେଇଗଲୁଣୁ।
और इसमें जो मजा है और किसी में नहीं है।
କିଛି ନେଇ ତ ନାହିଁ କଣ।
ପହଞ୍ଚି ଗଲୁ, ହେଲେ पानी भर गया इधर से।
ଏବେ ମୁଁ ବା କହିଥିଲି।
ଆଉ ଏଠି ଆମେ ପାସ୍ ଏଇଆକୁ ବସେଇ କହିଛୁ। ये इसको ये ସନ୍ଧ୍ୟା ହେଇଯାଉ, ଏ ସବୁ ପଡ଼ିଛି।
ଆଉ କାଇଁ ମୁଁ ତ
ଆଉ ଉଠିଲେ ଆମର ଇଏ ଦେଖନ୍ତୁ, ବର୍ଷାରେ ଲୋକ ଅଧିକାଂଶ ନାହାନ୍ତି। ଆଉ ଆମର ସାର୍ ଏଇଠି, ସାର୍ କ'ଣ ନେବେ? ତାଟିଆ କଂସା ନେବେ ଭାବୁଛନ୍ତି?
ନା, ଏଇ ହ୍ୟାଣ୍ଡସମ୍ କହୁନୁ।
ହ୍ୟାଣ୍ଡସମ୍ କ'ଣ ନେବ? ବର୍ଷା ଯୋଗୁଁ ଅଧିକ ଲୋକ ନାହାନ୍ତି, କିନ୍ତୁ ଆମେ ଅଛୁ। ଆଉ
କଟି ଦେବି।
ସବୁ ତାଡ଼ି ଦେବେ। ଏତିକି ଆଣିଦେ। अच्छा लग रहा है सब। ଆଇଚ କହିଲ ଟିକେ ଜଷ୍ଟ ମିରର।
ଆସ ଯିବା। ଘାଟ ପାଇଁ ଜଷ୍ଟ ଏଇ ସେଇ ଯୋଉ ଦିଟା ବ୍ଲାକ୍, ଲାଷ୍ଟ ଯୋଉ ବ୍ଲାକ୍ଟା ଅଛି ସେଇଟା ତା ପାଇଁ।
ଇଏ କଣ? ଏଇ ନେ ନାଟିନ
नॉनसेंस। गाइस, जरा देखिए इसको, इस लोगो जो है, मतलब इसको टारगेट कर रहे हैं बैठने के लिए। गाइस, ये तरह बांति कर दे। गाइस, देखिए यहाँ पे क्या हुआ है, जस्ट पानी।
ଜମା ବଡ
गाइस, वही उठो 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 उठो। गाइस, कनेक्टेड मैन यहाँ पे पानी हो गया है।
ପାଣି ତ ଦେଖାଇ।
पानी में बास गए जाएंगे।
ସାର୍ ଆମର ଆଉଛନ୍ତି ମୋ ପଛରେ। ସାର୍ ନମସ୍କାର।
हीरो हीरो सार कौन? ए वन।
ର ଏ ୱାନ୍ ର। କାହିଁ ଚପଲ ମାରୁଛୁ?
ପୁଣି ଆସି ଏଇପଟେ ବାଲା ଚାଲ, ସିଧା ଯିବା, ସେ ଗୁପଚୁପ ଦୋକାନ ଅଛି।
ଯାହା କରୁଛ କର, ଯୁଆଡେ ଯାଉଛ ଯାଅ ଟିକେ।
ଖାଉ ନ ଖାଉ, ଖାଲି ଗୁପଚୁପଟା ନିହାତି ଖାଇବୁ। ଜଷ୍ଟିସ୍।
ସାଲେପୁରରେ ପହଞ୍ଚିଗଲୁ ଅଧଘଣ୍ଟାରେ।
ସାଇକେଲରେ ଆସିବା କେତେ ସହଜ, ସାଲେପୁରରେ ପହଞ୍ଚିଗଲି ଅଧଘଣ୍ଟାରେ। ଷ୍ଟାର୍ଟ ହଉଛି ରାକ୍ଷୀ ଦୋକାନ। ଏବେ ରୁଦ୍ର ଆସୁଛି, ରୁହନ୍ତୁ, ଦେଖିବେ ଆପଣମାନେ, ଆଗରେ ଆସୁଛି।
ମତେ କହିବି ଭଉଣୀ ଚାରିଟା
ଇଏ ନୁହେଁ। ତୁ ଉଠୁ ଉଠୁ, ରୁଦ୍ର ଆଉଛି, ତମେ ଉଠିଲ। ଆଲୋ ଉଠ।
ସାର୍ ନମସ୍କାର।
ସାର୍ ନମସ୍କାର। ସାର୍, ଆପଣଙ୍କୁ ମୋ ବ୍ଲଗ୍ରେ ଆଣିବାକୁ ଚାହୁଁଛି। ଦେଖନ୍ତୁ ଗାଇସ୍, ଇଏ ମହାନ ବ୍ୟକ୍ତି।
କାହିଁ ଡାକେଇଛ କାହିଁ?
ଆମେ ଜଷ୍ଟ ଡାକିଛୁ, ଖାଇବାକୁ ଦେବୁ।
You shut up.
ଗାଇସ୍, ଏଇଟା ଆମର ସାଇଶ୍ୱରୀ ମନ୍ଦିର। ଏଠି ଜଗନ୍ନାଥ ଅଛନ୍ତି। ଭକ୍ତି ଗୁଡ଼ାକ ପୁରା ମନ୍ଦିରଟା ଦେଖନ୍ତୁ। ଇଲେ इनको क्या बोल रहे, बोल ଏତେ ଟଙ୍କା।
ରାମଦୋଳି ତାହେଲେ ଭିଡ଼ିଓ କରିବେ, ମତେ କହିବ ଏଡିଟ୍ କରିବି।
ଓକେ। ରାତି ହେଇଗଲାଣି, ସେଥିଲାଗି ଆମେ ୱେଟ୍ କରୁଛୁ କେତେବେଳେ ରାମଦୋଳିଟା ଚାଲିବ, ଷ୍ଟାର୍ଟ ହବ, ଆମେ ଯାଇ ବସିବୁ। ବାସ୍ ରାମଦୋଳି ପାଇଁ ଆସିଛୁ।
ଏବେ ଷ୍ଟାର୍ଟ ହବ।
ଆଉ କିତନେ ବଜେ?
ନା, ରାମଦୋଳି ଷ୍ଟାର୍ଟ ହେଇଯିବ।
ହବ, ମୁଁ କହୁଛି ହେଲା, ବର୍ଷା ହଉଛି ବୋଲି। ଯେହେତୁ ଗୁପଚୁପ ଆମର ଜୀବନ, ସେଥିଲାଗି ଆମେ ଗୁପଚୁପ ପାଖକୁ ଯାଉଛୁ ଜଷ୍ଟ ଜୀବନ ନେବା ପାଇଁ। आगे है, ये व्यक्ति भी आया है। ये न खाइले तो हाँ हाँ। और ये व्यक्ति आया है, और ये व्यक्ति, और से व्यक्ति। अरे, इतना गोरा कैसे हो गया? राक्षस आदमी ମତେ କହିଦେଲା। को देखिए, ବର୍ଷା ପକାଉଛି, କଣ କରିବା, ଚାଲୁ ହଉନି କିଛି। ଏଇଠି ସେମିତି ଠିଆ ହେଇଯାଉ ଆଉ ଦୋଳିଟା ଚାଲୁ ହଉନି ବର୍ଷା ପାଇଁ। ସେ ଟିଆ ତା ଘର ବାଗିଆ ବୁଲୁଛି।
କଣ ଇଆଡୁ ବନା, ଇଆଡୁ ଇଆଡୁ।
गाइस, जरा खा के सफा कर दिया।
ରସ ପିଇବ ସେ।
असुर साला। गाइस, हम अब कौन चाउमीन, हाँ, चाउमीन पार्टी बसते। ये सब चाट पार्टी। इधर क्यों आया रे तू? के इंसान खा रहा है, कितना खा रहा है भाई?
ପାଣିରେ ଭରି ଯାଇଛି। ଆଉ ଆମେ ପଳେଇ ଆଇଲୁ। ରାମଦୋଳି ଆଜି ଚାଲୁଛି ଯେ ଏବେ ଚାଲିଲା, କିନ୍ତୁ ଲୋକ କେହି ବସିନାହାନ୍ତି, କାହିଁକି ନା ତାର କ'ଣ ପେଟ୍ରୋଲ ନା କ'ଣ କି ତେଲ ସରିଯାଇଛି, ସେ ଆଉ ବୁଲୁନି।
ବଇଛନ୍ତି ବି ତ କେଣି।
ବୋଉ ଯେହେତୁ 100 ଟଙ୍କା ଦେଇକି ଆମକୁ କହିଥିଲେ ପୁରା ବ୍ରହ୍ମାଣ୍ଡଟା କିଣି ଆଣିବା ପାଇଁ, ସେଇ ହିସାବରେ ଆମେ ନେଇ ଆସିଥିଲୁ। ଯାହାଟା ସମ୍ଭବ ସେତିକି ଟଙ୍କାରେ, ତ ସେଇ ହିସାବରେ ଆମେ ନେଇକି ପଳେଇ ଆସିଥିଲୁ। ଦେଖିଦିଅନ୍ତୁ।
ଗାଇସ୍, ଆମେ ଏବେ ଘରେ ପହଞ୍ଚିଗଲୁ। ତ ବାଏ ବାଏ, ମୋ ବ୍ଲଗ୍ଟା ମୁଁ ଏଇଠି ରଖୁଛି।